କୌଣସି କର୍ମ କରନ୍ତି ନାହିଁ। ସାଂସାରିକ କାର୍ଯ୍ୟ ଅନ୍ୟ ଜାତି ପାଇଁ, ବ୍ରାହ୍ମଣ ପାଇଁ ନୁହେଁ। ବ୍ରାହ୍ମଣମାନଙ୍କୁ ଆହ୍ୱାନ କରି ମୁଁ କହୁଛି, ସେମାନେ ଯାହା ଜାଣନ୍ତି ତାହା ଶିଖାଇ ଏ ଶତ ଶତ ଶତାବ୍ଦୀର ଶିକ୍ଷା ଅଭିଜ୍ଞତାରେ ଯାହା ସେମାନେ ସଞ୍ଚୟ କରିଛନ୍ତି ତାହା ଦାନ କରି ଭାରତବାସୀଙ୍କୁ ଉନ୍ନତ କରିବା ପାଇଁ ସେମାନେ ପ୍ରାଣପଣେ ଚେଷ୍ଟା କରନ୍ତୁ। ଭାରତୀୟ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ। ପ୍ରକୃତ ବ୍ରାହ୍ମଣତ୍ୱ କ'ଣ, ତାହା ସ୍ମରଣ କରିବା। ମନୁ କହିଛନ୍ତି, ବ୍ରାହ୍ମଣୋ ଜାୟମାନୋ ହି ପୃଥିବ୍ୟାମଧିଜାୟତେ ଈଶ୍ୱରଂ ସର୍ବଭୂତାନାଂ ଧର୍ମକୋଷସ୍ୟ ଗୁପ୍ତୟେ। ଅର୍ଥାତ୍ ବ୍ରାହ୍ମଣଙ୍କୁ ଯେ ଏତେ ସମ୍ମାନ ଓ ବିଶେଷ ବିଶେଷ ଅଧିକାର ଦିଆଯାଇଛି, ତାହାର କାରଣ ତାଙ୍କ ନିକଟରେ ଧର୍ମର ଭଣ୍ଡାର। ତାଙ୍କୁ ସେହି ଧନଭଣ୍ଡାର ଖୋଲି ତାହାର ଅନ୍ତର୍ଗତ ରତ୍ନରାଜି ଜଗତରେ ବିତରଣ କରିବାକୁ ହେବ। ଏହା ସତ୍ୟ କଥା ଯେ ଭାରତୀୟ ଅନ୍ୟାନ୍ୟ ସମସ୍ତଙ୍କ ନିକଟରେ ବ୍ରାହ୍ମଣ ହିଁ ପ୍ରଥମେ ଧର୍ମତତ୍ତ୍ୱ ପ୍ରକାଶ କରିଥିଲେ ଏବଂ ସେ ସମସ୍ତଙ୍କ ପୂର୍ବରୁ ଜୀବନର ଗୂଢ଼ତମ ସମସ୍ୟା ସମୂହର ରହସ୍ୟ ଉପଲବ୍ଧି କରିବା ପାଇଁ ସର୍ବତ୍ୟାଗ କରିଥିଲେ। ବ୍ରାହ୍ମଣମାନେ ଯେ ଅନ୍ୟାନ୍ୟ ଜାତିଙ୍କଠାରୁ ଅଧିକତର ଉନ୍ନତିର ପଥରେ ଅଗ୍ରସର ହୋଇଥିଲେ, ଏଥିରେ ସେମାନଙ୍କର ଅପରାଧ କ'ଣ? ଅପର ଜାତିମାନେ କାହିଁକି ଜ୍ଞାନଲାଭ କଲେ ନାହିଁ? ସେମାନେ କାହିଁକି ପ୍ରଥମେ ଅଳସିଆ ହୋଇ ଚୁପ୍ କରି ବସି ରହି ଶଶକ ଓ କୂର୍ମର ଗତିଶକ୍ତି ପରୀକ୍ଷାର ପୁନରଭିନୟ କଲେ? ତେବେ କଥା ଏହି, ଅନ୍ୟ ଅପେକ୍ଷା ଅଧିକ ଅଗ୍ରସର ହେବା ଓ ସୁବିଧା ଲାଭ କରିବା ଏକ କଥା ଏବଂ ଅସଦ୍ ବ୍ୟବହାର ପାଇଁ ଏଗୁଡ଼ିକୁ ଧରି ରଖିବା ଅନ୍ୟ ଏକ କଥା। କ୍ଷମତା ଯେତେବେଳେ ଅସଦୁଦ୍ଦେଶ୍ୟରେ ବ୍ୟବହୃତ ହୁଏ, ସେତେବେଳେ ତାହା ଆସୁରିକ ଭାବ ଧାରଣ କରେ। କେବଳ ସଦୁଦ୍ଦେଶ୍ୟରେ କ୍ଷମତାର ବ୍ୟବହାର ହେବ। ଅତଏବ ଏହି ଶତ ଶତ ଶତାବ୍ଦୀର ସଞ୍ଚିତ ଶିକ୍ଷା ଓ ସଂସ୍କାର ସେମାନେ ଏତେଦିନ ଯାହାକୁ ରକ୍ଷକ ସ୍ୱରୂପ ଅଛନ୍ତି, ସର୍ବସାଧାରଣଙ୍କୁ ଦେଇଦେବାକୁ ହେବ ଏବଂ ସେମାନେ ଯେ ସର୍ବସାଧାରଣଙ୍କୁ ଏତେଦିନ ଧରି ଏହା ଦେଇନାହାନ୍ତି, ଏହି କାରଣରୁ ହିଁ ମୁସଲମାନ ଆକ୍ରମଣ ସମ୍ଭବ ହୋଇଥିଲା। ସେମାନେ ମୂଳରୁ ସର୍ବସାଧାରଣଙ୍କ ନିକଟରେ ଏହି ଧନଭଣ୍ଡାର ଉନ୍ମୁକ୍ତ କରିନଥିଲେ। ଏହି କାରଣରୁ ହିଁ ସହସ୍ର ବର୍ଷ ଧରି ଯେ କେହି ଇଚ୍ଛା କରିଛି, ସେ ଭାରତକୁ ଆସି ଆମମାନଙ୍କୁ ପଦଦଳିତ କରିଛି। ଏଥିରେ ହିଁ ଆମମାନଙ୍କର ଏହିପରି ଅବନତି ଘଟିଛି।